ଟୁଡେ ଆମର ଲଞ୍ଚରେ ପଖାଳ ଭାତ, ଗରମ ଭାତ ରନ୍ଧା ହେଇକି ପଖାଳ ହେଲା। ତାପରେ ଆମର ମାଛ ଭଜା ହେବ। ପଖାଳ ହେଇଗଲା, ମାଛ ଧୁଆ ହେବ, ପଖାଳ ଭାତ, ମାଛ ଭଜା। ଦେଖ, ଆଉ ଲେମ୍ବୁ ଟିକେ ଆଣ, ପଜ୍ କରିକି ଲେମ୍ବୁ ଟିକେ ଆଣ। ମାଛଟା ମୁଁ ଭଲସେ ଲୁଣ ହଳଦୀ ଗୋଳେଇ ଦେଇଛି। ଏବେ ଲେମ୍ବୁ ଫାଳି ଚୁପୁଡ଼ି ଦେବା। ପଜ, ଲଙ୍କା ଗୁଣ୍ଡ ଗୋଳେଇ ଦେବା। ମ୍ୟାଗି ମସଲା ଗୁଣ୍ଡ ଦେଇଦିଅ। ଆଜି ମସଲା ମାଛ ଭଜା ଆମର ହେବ। ଆମର ଆଉ ତରକାରୀ ପତ୍ର ହେବନି, ମାଛଟା ଭାଜିବି ଆଜି, ଫ୍ରାଏ ହେବ। ବାସ୍, ସେ ମସଲାଟା ଦେଇଦିଅ। ସେପଟ ସେପଟ ଦେଖା। ହଁ, ଏଇଟା ମ୍ୟାଗି ମସଲା ପଇଲା, ଲଙ୍କା ଗୁଣ୍ଡ ପଇଲା, ହଳଦୀ ପଇଲା, ମାଛଟା ଫ୍ରାଏ ହେବ। ତେଲ ଗରମ ହେଇଯାଇଛି, ଆମେ ଏବେ ମାଛ ଭାଜିବା। ମାଛ ନଉଟେଇଦେବା। ଆମର ବର୍ତ୍ତମାନ ପୁରା ମାଛ ଭଜା ରେଡ଼ି। ଏଠି ବାଇଗଣ, ଟମାଟୋ ପଡ଼ିଛି, ସାରୁ ଆଳୁ ସିଝା ବସିଛି, ଏଇଟା କଲରା ଆଳୁ ଚିପ୍ସ ରେଡ଼ି ହେଇଗଲା ଲଞ୍ଚ। ପଖାଳକୁ ମାଛ ଭଜା, ଚିପ୍ସ, ଟମାଟୋ ସାରୁ ଆଳୁ ଚକଟା। ଦେଖନ୍ତୁ, ଏ ରେଡ଼ି ପୁରା। ମାଛ ଭଜାକୁ ପିଆଜ, ସଜ ଭାତ, ପଖାଳ ତ ଆଉ ଚାଇଁ ପଖାଳ ଯାହାକୁ କହନ୍ତି। ଆଉ ଏଇଟା ଆମ ପୁଅର ଖାଇବାକୁ ରେଡ଼ି। ରିୟା ଏଠିକି ନେଇକି ଆଇଛି ମଟନ୍। ଦେଖନ୍ତୁ ରିୟାକୁ ଟିକେ, ରିୟା ମଟନ୍ ନେଇକି ଆଇଛି। ରେଡ଼ି, ଖାଇବା ଏଠି ଚାଲିଛି। ଦେଖନ୍ତୁ, ଏଠି ମଟନ୍ ଝୋଳ ଆସିଯାଇଛି। ଆମର ଅମନ ଖିଆ ଆରମ୍ଭ କରିଦେଇଛନ୍ତି। ଅମନ, ଖାଅ। କେମିତି ଲାଗିଲା ଚକଟା ମାଛ ଭଜାକୁ ପଖାଳ ପିଆଜ? କି ଶାନ୍ତି! ଯେଉଁ ଖରା ହେଉଛି, ଖରା ଦିନିଆ ଖରା। ଆମ ବୋଉଙ୍କର ବଢ଼ା ହେଇଛି, ଆମ ବୋଉ ବସିଛନ୍ତି। ଡବଲ ହିରନ୍।